ଯାରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଯା ଯାରେ ବୋଇତ ଯା, ମୋ ସାତ ଭାଇଙ୍କୁ।
ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଧର୍ମ ପୁରାଣ ଅନୁସାରେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଓ ବୈଶାଖ ଏଇ 4 ମାସ ହେଉଛି ପୁଣ୍ୟର ମାସ। ସେମାନଙ୍କ ମଧ୍ୟରୁ କାର୍ତ୍ତିକ ମାସକୁ ଶ୍ରେଷ୍ଠ ବୋଲି କୁହାଯାଏ। ଏହି ମାସରେ କାର୍ତ୍ତିକ ବ୍ରତ ପାଳନ କରାଯାଏ, ଯାହାଦ୍ୱାରା କି ବହୁତ ହି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସର ଭୋରୁ ସ୍ନାନ କରିବାଠୁ ସନ୍ଧ୍ୟା ଆକାଶ ଦୀପ ଉଠିବା ଯାଏଁ ଧାର୍ମିକ ମାହାତ୍ମ୍ୟ ରହିଅଛି। ପଞ୍ଚୁକର ପ୍ରଥମ ଦିନରେ ଏହିପରି ଭାବରେ ଆକାଶ ଦୀପ ଜଳାଯାଇଥାଏ। ଆଉ ଆକାଶ ଦୀପ ଜଳାଇବା ବହୁତ ହି ପୁଣ୍ୟର କାମ ଅଟେ। ଏହା ସବୁ ଜାଗାରେ ପ୍ରାୟ ପାଳନ କରାଯାଏ। ତ ଆମର ଏଇଠି ଏମିତି ଆକାଶ ଦୀପ ଉଠା ହେଇଥିଲା, ତ ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେଲି। ଆଉ ଏଇ ଦିନରେ ଡେଲି ପୂଜା ପାଠ ଆଉ ଧାର୍ମିକ କାମ କରିବା ବହୁତ ହି ଭଲ। ଆଉ ଘରେ ଘରେ ଲୋକମାନେ ମୁରୁଜ ପକାଇବା, ଜଗନ୍ନାଥଙ୍କୁ ପୂଜା କରିବା, ଏଇସବୁ କାମ କରିଥାନ୍ତି, ଯାହାଦ୍ୱାରା କି ବହୁତ ହି ପୁଣ୍ୟ ମିଳିଥାଏ। ଏଇ ଦିନମାନଙ୍କରେ ଏସବୁ ବହୁତ ହି ଭଲ ଲାଗିଥାଏ। ଆଉ ପୂଜା ପାଠ, କୀର୍ତ୍ତନ ଏସବୁରେ ବହୁତ ଲୋକ ଭାଗ ନେଇଥାନ୍ତି। ତ ଏଇ ଦିନମାନଙ୍କରେ ପୂଜା ପାଠ କରିବା ଦ୍ୱାରା ଆଉ କୀର୍ତ୍ତନରେ ଭାଗ ନେଲେ ବହୁତ ହି ପୁଣ୍ୟ ମିଳିଥାଏ ଆଉ ମନକୁ ବି ଶାନ୍ତି ମିଳିଥାଏ। ଏଇଟାରେ ଦେଖନ୍ତୁ, ଆମର ଏଇ ଘର ପାଖରେ ଏଠି ସବୁଦିନ ସକାଳୁ କୀର୍ତ୍ତନ ହୁଏ। ଆଉ ତ କୀର୍ତ୍ତନିଆ ଯାଆନ୍ତି କୀର୍ତ୍ତନ କରିକି, ଆଉ ସବୁଦିନ ପୂଜା ହୁଏ ସକାଳୁ। ତ ଏହିପରି ଭାବରେ ଆମ ଘର ପାଖରେ ପୂଜା ହେଉଛି, ସେଇଠି ମୁଁ ରେକର୍ଡ଼ିଂ କରିକି ଆଣିଥିଲି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଯାଏ। ଡଙ୍ଗା ଭସାଇବା ଲାଗି ଭୋରୁ ଉଠି ଲୋକମାନେ ସକାଳୁ ଉଠି ଗାଧେଇ ପାଧେଇ ନିତ୍ୟକର୍ମ ସାରି ଯାଇଥାନ୍ତି ଡଙ୍ଗା ଭସାଇବା ପାଇଁ। ଆଗରୁ ମିଳୁଥିଲା କଦଳୀ ପାଟୁଆ, ତ ସେଇଥିରେ ହିଁ କଦଳୀ ପାଟୁଆରେ ହିଁ ଡଙ୍ଗା ଭସା ହେଉଥିଲା। କିନ୍ତୁ ଆଜିକାଲି ଆଉ କଦଳୀ ପାଟୁଆ ସବୁଠି ମିଳିବା ସୁବିଧା ହେଉନି, ଆଉ ସମସ୍ତଙ୍କ ଘରେ ବି କଦଳୀ ଗଛ ନଥାଏ ଯେ କାଟିକି ବନେଇ ହେବ। ତ ଆଜିକାଲି ବେଶୀ ଏମିତି ପେପରରେ ବନଉଛନ୍ତି ୟା ସୋଲରେ ବନେଇକି ଡଙ୍ଗା ବନେଇକି ଭସଉଛନ୍ତି, ଯେଉଁଟାକି ଆମ ନଈ ଆଉ ପୋଖରୀ ଏଗୁଡ଼ା ପ୍ରଦୂଷଣ କରୁଛି, ଯାହାଦ୍ୱାରା କି ବହୁତ ହି ଖରାପ। କିନ୍ତୁ କ'ଣ କରାଯିବ, ମିଳୁନାହିଁ, ଯାହା ମିଳୁଛି ସେଇଥିରେ ହିଁ ଆମକୁ ଡଙ୍ଗା ଭସାଇବାକୁ ପଡ଼ୁଛି। ତ ଏଠି ଦେଖନ୍ତୁ, ମୁଁ ଡଙ୍ଗା ଭସାଇବା ଲାଗି ସବୁ ଜିନିଷ ଯୋଗାଡ଼ କରିଦେଇଛି। ଦୀପ, ଧୂପ, ପାନ, ଗୁଆ, ଆଉ ଫଳ ଆଉ ଫୁଲ ଆଉ ଅରୁଆ ଚାଉଳ, ପଇସା ଗୋଟେ, ଏମିତି ସବୁ। ଆପଣ ନଈ ପାଖରେ ଯେଉଁଠି ବି ଆପଣ ଡଙ୍ଗା ଭସେଇବେ, ସେଠି ଏମିତି ସବୁ ଜିନିଷ ଯୋଗାଡ଼ କରିଦେବେ। ଆଉ ଗୋଟେ କଳସ ମଧ୍ୟ ବସେଇବେ। ମୁଁ ଏହାର ଗୋଟେ ପ୍ରପର୍ ଭିଡ଼ିଓ କରିଛି ଆର ବର୍ଷ, ଲାଷ୍ଟ ଇୟର୍, ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ସେଥିରେ ମୁଁ ପୁରା କହିଛି, କ'ଣ ଦେଖେଇଛି, କ'ଣ କ'ଣ ଡଙ୍ଗାରେ ସବୁ ରଖାଯାଏ ଆଉ କେମିତି କ'ଣ କରାଯାଏ, ପୂଜା କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଆଉ ଏହି ଦିନ ପୁରୁଣା ଉତ୍କଳୀୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ବହୁତ ଜାଗାରେ ଅନୁଷ୍ଠିତ କରାଯାଏ। ଯେପରି ପାରାଦୀପରେ, ପାରାଦୀପ ବନ୍ଦର ଥିବାରୁ ସେଠାରେ ବହୁତ ହି ଜୋରସୋରରେ ଆଉ ବହୁତ ହି ବଡ଼ ଆକାରରେ କରାଯାଏ। ଆମେ ପାରାଦୀପରେ ରହୁଛୁ, ହେଲେ ଆମେ ବି ଯାଉ ମଝିରେ ମଝିରେ ଦେଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବ, ବହୁତ ହି ଭଲ ଲାଗେ। ସକାଳୁ ସକାଳୁ ଗାଁଠୁ ନେଇକି ସହର ଯାଏଁ ସବୁଆଡ଼େ ନଦୀ, ପୋଖରୀ, ସବୁଆଡ଼େ ସମୁଦ୍ରରେ ବି ଲୋକମାନେ ଡଙ୍ଗା ଭସେଇଥାନ୍ତି। ଡଙ୍ଗା ଭସାଇବା ଲାଗି ବହୁତ ହି ଭିଡ଼ ହୋଇଥାଏ। ରଙ୍ଗ ବିରଙ୍ଗ ଡଙ୍ଗା ଭସାଇବାକୁ ସମସ୍ତଙ୍କ ମନରେ ବହୁତ ହି ଉତ୍ସାହ ଥାଏ ଓ ଆନନ୍ଦ ବି ଥାଏ। ଏହା ପଛରେ ରହିଛି ପୁରାତନ ଉତ୍କଳ ନୌବାଣିଜ୍ୟର ସ୍ମୃତି। ଏଠାରେ ବଣିକ ସାତ ଦରିଆ ପାରିରେ ବ୍ୟବସାୟ କରିବାକୁ ଯାଉଥିଲେ, ସେହି କଥାକୁ ସ୍ମୃତିରେ ରଖି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପୁରୀର ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ।
ପଞ୍ଚକର 5 ଦିନ ତିନି ଠାକୁରଙ୍କୁ 5 ପ୍ରକାର ବେଶ ମଧ୍ୟ କରାଯାଇଥାଏ। ସେଥିମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରେ ଭଗବାନଙ୍କୁ ରାଜା ବେଶ ବା ସୁନା ବେଶରେ ସଜାଯାଇଥାଏ। ପୂର୍ଣ୍ଣିମା ଦିନ ଯେତେବେଳେ ଡଙ୍ଗା ଭସାଯାଏ, ସେତେବେଳେ ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏହା କହି ଡଙ୍ଗା ଭସାଯାଏ, ଯାହାକି ଆମକୁ ମାସ ସାରାର ପୁଣ୍ୟ ଫଳ ମିଳିଥାଏ। ତ ସେଇ ଯୋଗୁଁ ଯେତିକି ଲୋକମାନେ ପୂଜା ପାଠ କରିନଥାନ୍ତି ଅନ୍ୟ ଦିନମାନଙ୍କରେ, ଏଇ ପଞ୍ଚୁକରେ ବହୁତ ହି ପୂଜା ପାଠ କରାଯାଇଥାଏ। ଆଉ ଧର୍ମର ମାସ ହେଇଥିବାରୁ ଏଇ ଦିନରେ ପୂଜା ପାଠ କରିବାରେ ତାର ଫଳ ମଧ୍ୟ ବହୁତ ଭଲ ମିଳିଥାଏ। ଆଉ ଏଇଠି ଦେଖନ୍ତୁ, ବହୁତ ପ୍ରକାରର ଡଙ୍ଗା ଆସିକି ଲୋକମାନେ ଭସାନ୍ତି ଆଉ ବହୁତ ହି ଭଲ ଲାଗେ। ଏଇ ଦିନଟି ଗୋଟେ ଅଲଗା ହିଁ ମଜା। ଆଉ ଏଇ ଦିନ ଭୋରୁ ଉଠି ଏସବୁ କାମ କରିବାରେ ବହୁତ ହି ଆନନ୍ଦ ଲାଗେ ଆଉ ବହୁତ ଭଲ ବି ଲାଗେ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ଡଙ୍ଗା ସବୁ ବଢ଼ିଆ ଲାଗୁଛି ଆଉ ବାଣ ଫୁଟା ମଧ୍ୟ ହୋଇଥାଏ। ଯେଉଁଠି ବି ଡଙ୍ଗା ଭସାଯାଏ, ତା ପାଖରେ ବାଣ ଫୁଟା ମଧ୍ୟ ହୋଇଥାଏ। ଲୋକମାନେ ବାଣ ରଖିଥାନ୍ତି ଆଉ ଫୁଟେଇଥାନ୍ତି। ଆଉ ଡଙ୍ଗା ଭସେଇ ସାରିଲା ପରେ ମନ୍ଦିରରେ ଆସିକି ଦର୍ଶନ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶିବ ମନ୍ଦିରରେ ଦର୍ଶନ କରାଯାଏ। ଆପଣମାନେ ଯଦି ସୁବିଧା ପାଉଛନ୍ତି, ତାହେଲେ ଆପଣଙ୍କ ଘର ପାଖରେ ଯଦି ମନ୍ଦିର ଖୋଲା ଅଛି, ତାହେଲେ ସୁବିଧା ଅଛି, ତାହେଲେ ଯାଇକି ଦର୍ଶନ କରିପାରିବେ ଶିବ ମନ୍ଦିର। ଯେତୋଟି ଶିବ ମନ୍ଦିର ବି ଦର୍ଶନ କରିବେ, ସେତେ ଭଲ ପୁଣ୍ୟ କମେଇଥାନ୍ତି ଆଉ ସେତେ ଭଲରେ ପୂଜା କରିବା ବି ବହୁତ ଭଲ। ତ ଏଠି ମୁଁ ଦେଖନ୍ତୁ ପୂଜା କରୁଛି ମନ୍ଦିରରେ। ଏହିପରି ଭାବରେ ଏବେ ପଞ୍ଚୁକରେ ଯାଇ ମୁଁ ସକାଳେ ମନ୍ଦିରରେ ଦର୍ଶନ କରେ ଆଉ ପୂଜା କରେ। ଆଉ ଏହିପରି ଭାବରେ ଆପଣମାନେ ପୂଜା କରିପାରିବେ। ପୂଜା କରିସାରିଲା ପରେ ମନ୍ଦିରରେ ଆସି ଘରେ ଠାକୁରଙ୍କୁ ପୂଜା କରେ। ତ ଏହିପରି ଭାବରେ ମୋର ଘର ଠାକୁରଙ୍କର ପୂଜା ମଧ୍ୟ ସରିଯାଇଛି। ଆଉ ଘର ଠାକୁରଙ୍କୁ ପୂଜା କଲା ପରେ ସେଦିନ ଅନେକ ପ୍ରକାରର ଭୋଗ କରି ମଧ୍ୟ ଠାକୁରଙ୍କୁ ଦିଆଯାଏ। ଆପଣ ଯଦି କରିପାରିବେ ବହୁତ ହି ଭଲ, ସାଧାରେ କରି ବିନା ପିଆଜ ରସୁଣରେ ଭୋଗ ଲଗେଇ ପାରିବେ। ଆଉ ଏଠି ଆମର ତୁଳସୀ ଚଉରାକୁ ସେଦିନ ବି ପୂଜା କରାଯାଏ। ଯେପରି ପଞ୍ଚୁକରେ ପୂଜା କରାଯାଏ, ସେହିପରି ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ପୂଜା କରାଯାଇଥାଏ। ତ ଏହିପରି ଭାବରେ ତୁଳସୀ ଚଉରା ପାଖରେ ଆପଣ ମୁରୁଜ ବି ପକାଯାଏ। ଯେମିତି ଆମେ ପଞ୍ଚୁକରେ ମୁରୁଜ ପକାଇଥାନ୍ତି, ସେହିପରି ଭାବରେ ଆମେ ତୁଳସୀ ଚଉରା ପାଖରେ ମୁରୁଜ ମଧ୍ୟ ପକାଯାଏ। ଏହିପରି ଭାବରେ ଆପଣ ବିଭିନ୍ନ ପ୍ରକାରର ମୁରୁଜ ଆଙ୍କିପାରିବେ ତୁଳସୀ ଗଛ ପାଖରେ। ଆଉ ଠାକୁରଙ୍କର ମୁରୁଜ ବି ଆଙ୍କନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆଉ ଶଙ୍ଖ, ଚକ୍ର, ଗଦା ଏସବୁ ବି ଅଙ୍କା ଯାଇଥାଏ ତୁଳସୀ ଚଉରା ପାଖରେ। ଏହିପରି ଭାବରେ ଆପଣ ଯେତେ ବି ଚାହିଁବେ ବନେଇ ପାରିବେ, ବହୁତ ହି ଭଲ। ଆପଣଙ୍କ ଟାଇମ୍ ଯଦି ଅଛି, ଆପଣ ସବୁ ଜିନିଷ ବି ଠାକୁରଙ୍କର ଗହଣା ଆଉ ଯାହା ବି ଆପଣ ଜାଣିଛନ୍ତି ବନେଇ ପାରିବେ। ଏଠି ଛାଞ୍ଚରେ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବନା ହେଉଛି ମୁରୁଜ। ତ ଏହିପରି ଭାବରେ ଜଲ୍ଦି ଜଲ୍ଦି ଆପଣଙ୍କୁ କରିବାର ଥିବ ତ ବନେଇ ପାରିବେ ଛାଞ୍ଚରେ, ନହେଲେ ହାତରେ ପକାଇ ପାରିବେ। ଲୋକମାନେ ବହୁତ ହି ସୁନ୍ଦର ପୂର୍ଣ୍ଣିମା ଦିନ ବହୁତ ପ୍ରକାରର ମୁରୁଜ ପକାଇଥାନ୍ତି। ଆଉ ଯେଉଁଠାରେ କୀର୍ତ୍ତନ ହେଉଥାଏ, ପୂଜା ହେଉଥାଏ, ସେଠାରେ ଯାଇ ମଧ୍ୟ ସ୍ତ୍ରୀ ଲୋକମାନେ ମୁରୁଜ ପକାଇଥାନ୍ତି। ଆଉ ଘର ପାଖରେ ଯେଉଁ କୀର୍ତ୍ତନିଆ ଦଳ ଆସିଥାନ୍ତି, ସେଠି ମଧ୍ୟ ମୁରୁଜ ପକାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଦିନଟି ବହୁତ ହି ପୂଜା ଓ ପାଠ ଏଇସବୁରେ ହିଁ ବିତିଥାଏ। ଆଉ ପୁରା ପିଆଜ ରସୁଣ ବିନା ସାଧାରେ ବହୁତ ଜିନିଷ ବନା ହେଇଥାଏ। ଆଉ ସେଦିନ ବାଲିଯାତ୍ରା ମଧ୍ୟ ହେଇଥାଏ। ତ ଯେଉଁଠି ବାଲିଯାତ୍ରା, କଟକ ବାଲିଯାତ୍ରା, ପାରାଦ୍ୱୀପ ବାଲିଯାତ୍ରା, ଆଉ ବି ବହୁତ ଜାଗାରେ ହୁଏ। ତ ଏହିପରି ଭାବରେ ଏସବୁ ବଡ଼ ବଡ଼ ବାଲିଯାତ୍ରା ହେଉଛି କଟକ ବାଲିଯାତ୍ରା ଆଉ ପାରାଦ୍ୱୀପ ବାଲିଯାତ୍ରା। ସେହିପରି ଭାବରେ ଏଠି ଆମର ପାରାଦ୍ୱୀପରେ ବାଲିଯାତ୍ରା ଆର ବର୍ଷର ମୁଁ ଲାଷ୍ଟ ଇୟର୍ର କ୍ଲିପ୍ ଲଗେଇଛି। ଆଉ ବହୁତ ହି ଭଲ ଲାଗେ, ବହୁତ ପ୍ରକାରର ଜିନିଷ ସେଠାରେ ମିଳିଥାଏ। ପଲ୍ଲୀଶ୍ରୀ ମେଳା ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ଲୋକମାନେ ଯେଉଁମାନେ ସବୁ ଅଛନ୍ତି, କାମ ବହୁତ ଜିନିଷ ବନଉଛନ୍ତି, ସେମାନଙ୍କୁ ବିକିବାକୁ ଭଲ ସାଧନ ମିଳିଥାଏ। ଏ ବର୍ଷ ତ ବାଲିଯାତ୍ରା ହେବନି, କିନ୍ତୁ ଭାରି ଦୁଃଖ ଲାଗୁଛି। ସେଇଟା ଗୋଟେ ବାଲିଯାତ୍ରା ଗୋଟେ ବହୁତ ଭଲ ଲାଗେ ଯିବାକୁ, ବୁଲିବାକୁ। ଆଉ ଏଠାରେ କଳିଙ୍ଗ ବାଲିଯାତ୍ରା, ପାରାଦ୍ୱୀପର କଳିଙ୍ଗ ବାଲିଯାତ୍ରା ମୁଁ ଆପଣମାନଙ୍କୁ ଲାଷ୍ଟ ଇୟର କ୍ଲିପ୍ ଟିକେ ଟିକେ ଦେଖେଇ ଦେଉଛି, ଆଉ ଯାହାକି ଏ ବର୍ଷର ସ୍ମୃତି ରହିଯିବ, ମନେ ରହିଯିବ। ଆଉ ଏ ବର୍ଷ ବାଲିଯାତ୍ରା ତ ହେବ ନାହିଁ, ଦେଖିଲେ ମନ ଖରାପ ହେଉଛି। ତ ଏଇଠି ଦେଖନ୍ତୁ, ଆର ବର୍ଷ ଏମିତି ସବୁ ଷ୍ଟଲ୍ ପଡ଼ିଥିଲା। ପଲ୍ଲୀଶ୍ରୀ ମେଳାରେ ବହୁତ ଜିନିଷ ମିଳେ ଆଉ ବହୁତ ବଡ଼ ଆକାରରେ ହୁଏ, ବହୁତ ହି ଭଲ ଲାଗେ। ଆପଣମାନେ ଯଦି କେବେ ଯାଇନାହାନ୍ତି ନିଶ୍ଚୟ ଯିବେ। ଆଉ କଟକରେ ତ ବହୁତ ହି ବଡ଼ ଆକାରରେ ହୁଏ। ବର୍ଷ ସାରା ପାଇଁ ଜିନିଷ ଲୋକମାନେ କିଣି ନେଇଥାନ୍ତି। ଗୋଟେ ଜାଗାରେ ସବୁ ପ୍ରକାର ଜିନିଷ ମିଳୁଥିବାରୁ ଲୋକଙ୍କୁ ବହୁତ ସୁବିଧା ହେଇଥାଏ। ବହୁତ ଜିନିଷ ଯେଉଁଟାକି ଅନ୍ୟ ସମୟରେ ନ ମିଳେ, ବାଲିଯାତ୍ରାରେ ମିଳିଥାଏ। ମୁଁ ଏହିପରି ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଗୋଟେ ଭିଡ଼ିଓ ବନେଇଲି। କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ, ଆପଣଙ୍କ ସାଙ୍ଗସାଥି ଫ୍ରେଣ୍ଡସ୍ଙ୍କ ଭିତରେ ଆଉ ସେ ରିଲେଟିଭଙ୍କ ଭିତରେ ସେୟାର ମଧ୍ୟ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା।